ଆଜି ପିଲେ ଆମେ କ'ଣ କରିବା? SFS ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ପୂର୍ବବର୍ଷ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ମ୍ୟାଥ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି 2017ରେ, 2017 ପରୀକ୍ଷାରେ ଆସିଥିଲା। ଆଉ ସେ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ମ୍ୟାଥ୍ କୋଶ୍ଚିନ୍ ବିଷୟରେ। ଆଜି ମ୍ୟାଥର ଚାରିରୁ ପାଞ୍ଚଟି କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଏଇ ଟାଇପ୍ର କୋଶ୍ଚିନ୍ ଏକା ଯେଉଁ ପରୀକ୍ଷା ହେବ ଏବେ 2021 ଏକ୍ଜାମରେ ଆସିବ। ତାହେଲେ ଏବେ ଦେଖ, ପ୍ରଥମ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ। ଦେଇଛି, "What percent of 7.2 kg is 45 gram?" ସେ କହିଛି, ତାହେଲେ 45 ଗ୍ରାମଟା ଓଡ଼ିଆରେ ବୁଝିଦିଅ। 45 ଗ୍ରାମଟା 7.2 କେଜିର, 7.2 କେଜିର କେତେ ପରସେଣ୍ଟ ହେବ? ତାହେଲେ ଏଠି ଆମେ କ'ଣ କରିବା ପିଲେ? 7.2 kg, 1 kg ବୋଲି ଜାଣିଛ 1000 ଗ୍ରାମ। 1 kg is equal to, 1 kg is equal to ଆମେ ଜାଣିଛେ 1000 ଗ୍ରାମ। ଗ୍ରାମ ଲେଖିଦେଲି ଗ୍ରାମ। ତାହେଲେ 7.2 kg, 7.2 kg is equal to କେତେ ହେବ? ତାହେଲେ 7.2 ଇଣ୍ଟୁ 1000 ଇଣ୍ଟୁ 1000 ହେଲେ କେତେ ହେବ? ସେଭେନ୍ ପଏଣ୍ଟ କେତେଟା ଶୂନ ଦେବା? 7.2ରେ କେତେଟା ଶୂନ ଦେବା? ତିନିଟା ଶୂନ ଦେବା, ତିନିଟା ଶୂନ ଦେବା। ପୁଣି ଛାଡ଼ିକି କ'ଣ ଦେବା? ଗୋଟେ ଦଶମିକ ବିନ୍ଦୁ ଦେଇଦେବା। ଏତିକି ଗ୍ରାମ ହେବ। ହେଲେ କେତେ ହେଲା? 7200 ଗ୍ରାମ। ତାହେଲେ ମୁଁ କ'ଣ କଲି ପିଲା? ଏଠି କ'ଣ କଲି? 7.2 କେଜିକୁ କେଉଁଥିରେ ପ୍ରକାଶ କଲି? ଆମେ ଗ୍ରାମରେ ପ୍ରକାଶ କଲା। କେତେ ହେଲା? 7200 ଗ୍ରାମ ହେଲା। କାହିଁକି ନା 45 ଗ୍ରାମ ଦେଇଛି, ଏକକ ଆମକୁ ସମାନ କରିବାକୁ ପଡ଼ିବ, ଏକକ ଆମକୁ ସମାନ କରିବାକୁ ପଡ଼ିବ। ଏବେ ହେଇଛି କ'ଣ କହିଲା? 7.2 kg is dash percent of 45 gram। ଆମେ କେତେ ପରସେଣ୍ଟ ନେବା ଏଠି? ନେବା ଆମେ ମନେକର, ଲେଟ୍ ବୋଲେ ମନେକର। କେତେ ହେଲା? 7.2 କେଜି ବୋଲେ କେତେ ଗ୍ରାମ? 7200 କ'ଣ ଗ୍ରାମ କ'ଣ ହେବ? ଏକ୍ସ ପରସେଣ୍ଟ କେତେ? ଏକ୍ସ ପରସେଣ୍ଟ ଅଫ୍ କ'ଣ ହେବ? ଆମେ ଏକ୍ସ ପରସେଣ୍ଟ ଅଫ୍ କେତେ ହେବ? 7.2 ଗ୍ରାମର ଏକ୍ସ ପରସେଣ୍ଟ ର ଏକ୍ସ ପରସେଣ୍ଟ ସେଭେନ୍ ବୋଲେ 7200 ଗ୍ରାମର X percent, X percent is equal କେତେ ହେଉଛି? 45 ଗ୍ରାମ। କେତେ ନେବା? 45 ଗ୍ରାମ। ସେଭେନ୍ ପଏଣ୍ଟ, ହଁ, 7200 ଗ୍ରାମର ଏକ୍ସ ପରସେଣ୍ଟ ର, ଏଠି ଏ ର ଲେଖିବା କଥା ପିଲେ, ର ଏକ୍ସ ପରସେଣ୍ଟ 45 ଗ୍ରାମ। ତାହେଲେ କ'ଣ ହେବ? ସେଭେନ୍ ବୋଇଲେ 7200 ଗ୍ରାମ ଇଣ୍ଟୁ କେତେ? ଇଣ୍ଟୁ ଏକ୍ସ ବାଇ କେତେ? 100 is equal ହେଲା 45। ବୁଝିପାରିଲ ପିଲେ କ'ଣ କଲି ମୁଁ? 7200ର ଏକ୍ସ ପରସେଣ୍ଟ ବୋଇଲେ କେତେ? ଏକ୍ସ ବାଇ 100 is equal ହେଲା 45। ତାହେଲେ ଏକ୍ସର ଭ୍ୟାଲୁ ବାହାର କଲେ, ଏକ୍ସର ଭ୍ୟାଲୁ ବାହାର କଲେ କ'ଣ ହେବ? ଆମେ 45, ଇଏ 100ଟା କ'ଣ ଅଛି? ହରଣ ଅଛି। କ'ଣ ହେଇଯିବ? ଉପରକୁ ପଳେଇବ। ସେଠି ଗଲେ 100ଟା କ'ଣ ଅଛି? ଯେତେବେଳେ ଏକ୍ସର ଭ୍ୟାଲୁ ବାହାର କରିବା ଆମେ, 100ଟା ପ୍ରତି ହରଣ ହେଇଛି, ସେଠି ଗଲେ ଗୁଣନ ହେଇଗଲା। ଆଉ 7200ଟା କ'ଣ ହେଇଯିବ? ହରଣ ହେଇଯିବ। 7200ଟା ହରଣ ହେଇଯିବ। ଶୂନକୁ ଶୂନ ପିଲା କଟିଗଲା। 100ରେ ଦୁଇଟା ଶୂନ, ୟାର ଦୁଇଟା ଶୂନ। ଏବେ ନଅରେ କାଟିଲେ କେତେ ହେଲା? ପାଞ୍ଚ। ନଅରେ କାଟିଲେ କେତେ ହେଲା ପିଲେ? ନଅରେ କାଟିଲେ କେତେ ହେଲା? ଆଠ। ବୋଇଲେ କେତେ ହେଲା ପିଲେ? 5 ବାଇ 8। ତୁମେ 5 ବାଇ 5କୁ ଆଠରେ ହରଣ କଲ, କ'ଣ ହେବ? 0.625%। ବୁଝିପାରିଲ ପିଲେ? 0.625%। ତାହେଲେ କ'ଣ ହେଲା ଏଠି? ତାହେଲେ 7.2 କେଜିଟା 45 ଗ୍ରାମର କେତେ ପରସେଣ୍ଟ ହେଲା? 0.625% ପିଲେ। ବୁଝିପାରିଲ ପିଲେ? ହଉ, ଏବେ ଦୁଇ ନମ୍ବର କ୍ୱେଶ୍ଚିନ୍ ପରସେଣ୍ଟ ବିଷୟରେ ଅଛି। ତୁମେ ନିଜେ କରିକି ମୋତେ କହିବ, ନହେଲେ ମୁଁ କରିଦେବି। ଏବେ ତିନି ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ତିନି ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଏବେ ପିଲେ କ'ଣ କହିଛି? ତିନି ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। କ'ଣ କହିଛି? ଇନ୍ ଆନ୍ ଏକ୍ଜାମିନେସନ୍, ଗୋଟେ ପରୀକ୍ଷାରେ 36% is the pass mark ବୋଇଲେ କ'ଣ? 36% ଯଦି ରଖିଲା ବୋଲେ, 100ରୁ 36% ରଖିଲେ ପାସ୍ ମାର୍କ ସେ କହିଛି। ହେଲା ତ? 100ରୁ 36% pass mark. If an examinee ବୋଲେ ଗୋଟେ ପରୀକ୍ଷାର୍ଥୀ, ଏକ୍ଜାମିନି ବୋଲେ ପରୀକ୍ଷାର୍ଥୀ, ଗେଟ୍ 17 ମାର୍କସ୍, 17 ମାର୍କ ରଖିଲା, and fails by 10 mark। 17 mark ରଖିଲା କିନ୍ତୁ 10 ମାର୍କ ଲାଗି ଫେଲ୍ ହେଇଗଲା। ତାହେଲେ ଆଉ କେତେ ମାର୍କ ରଖିଥିଲେ ପାସ୍ କରିଥାନ୍ତା? 17 ରଖିଛି, ଆଉ 10 ମାର୍କ ରଖିଥିଲେ ସେ କ'ଣ କରିଥାନ୍ତା? ପାସ୍ କରିଥାନ୍ତା। ବୁଝିପାରିଲ ତ ପିଲେ? ତାହେଲେ 17 ମାର୍କ ରଖିଛି, ଆଉ 10 ମାର୍କ ରଖିଥିଲେ ପାସ୍ କରିଥାନ୍ତା। ତାହେଲେ ପାସ୍ ମାର୍କ କେତେ ପିଲେ ଆମେ ଜାଣିଦେବା। ପାସ୍ ମାର୍କ ବୋଇଲେ କେତେ? ପାସ୍ ମାର୍କ କାହାର? ପାସ୍ ମାର୍କ ହେଉଛି କାର? ଏକ୍ଜାମିନି ବୋଲେ ପରୀକ୍ଷାର୍ଥୀର ପାସ୍ ମାର୍କ କେତେ ହେବ?
ରଖିଛି 17, ରଖିଛି 17, ଆଉ 10 ରଖିଥିଲେ ପାସ୍ କରିଥାନ୍ତା। ତାହେଲେ ପାସ୍ ମାର୍କ ହେଉଛି 27। ପାସ୍ ମାର୍କ ହେଉଛି କେତେ? 27। ପାସ୍ ମାର୍କ ପାଇଗଲା ଆମେ 27। ତାହେଲେ 27ଟା କ'ଣ ହେଉଛି? 27ଟା ପାସ୍ ମାର୍କ, କିନ୍ତୁ ସେ ପୁଣି ପାସ୍ ପରସେଣ୍ଟେଜଟା କେତେ? 36। ତାହେଲେ 27 ମାର୍କଟା ବାଧ୍ୟ କେତେ ପରସେଣ୍ଟ ହେଉଥିବ? 36% ହେଉଥିବ। ତାହେଲେ ଆମେ ଟୋଟାଲ୍ ମାର୍କ ଜାଣିନେ। ଟୋଟାଲ୍ ମାର୍କ ଆମେ ଜାଣିଛେ କି? ଟୋଟାଲ୍ ମାର୍କ ଜାଣିନେ। ଟୋଟାଲ୍ ମାର୍କ ଆମେ ଜାଣିନେ। ଟୋଟାଲ୍ ମାର୍କ ମନେକର ହେଉଛି କେତେ? ଏକ୍ସ ହେଇଗଲା। କେତେ? ଏକ୍ସ ନେଇଗଲା। କେତେ? ଏକ୍ସ। ତାହେଲେ ଏକ୍ସର 36%ଟା କେତେ ହେବ? 27। ଯେହେତୁ ପାସ୍ ମାର୍କ ହେଲା ପିଲେ 27, ପାସ୍ ମାର୍କଟା ହେଉଛି କେତେ ପିଲେ? 27 ମାର୍କ ହେଉଛି ପାସ୍ ମାର୍କ। ଆଉ ପୁଣି 27ଟା କେତେ ହେଉଛି? ଏକ୍ସର କେତେ ପରସେଣ୍ଟ? 36%। ତାହେଲେ ଦେଖିବା ଆମେ ଏକ୍ସର ତାହେଲେ ପିଲେ ପାଇଲା ଆମେ ଏକ୍ସର କେତେ ପରସେଣ୍ଟ? ଏକ୍ସର କେତେ? 36%। 36% is equal କେତେ ହେଲା ପିଲେ? 27। ତାହେଲେ ଏକ୍ସର 36% ବୋଇଲେ କ'ଣ ହେବ? ଦେଖ, ହେଲେ କ'ଣ ହେବ? କ'ଣ ହେବ? ଏକ୍ସ କ'ଣ ହେବ? ଇଣ୍ଟୁ କେତେ ହେବ? 36, ଏକ୍ସ ଇଣ୍ଟୁ 36 ବାଇ କେତେ? 100। ଇଏ କେତେ ହେଲା? 27। ତାହେଲେ ଆମେ ଏବେ କ'ଣ ବାହାର କରିବା? ତାହେଲେ X is equal to କ'ଣ ହେବ? 27 ଇଣ୍ଟୁ କେତେ ହେବ? ଏ ଯେଉଁ 36 ବାଇ 100 ଅଛି, କ'ଣ ହେଇଯିବ? 100 ବାଇ 36। ଏବେ କାଟ। 9ରେ କାଟିଲେ 3, 9ରେ କାଟିଲେ 4, 4କୁ 100ରେ କାଟିଲେ କେତେ ହେଲା? 25। ତାହେଲେ କେତେ ହେଇଗଲା? 25% ହେଇଗଲା। ତାହେଲେ ସେ କ'ଣ କହିଛି? ତାହେଲେ ସେ କ'ଣ କହିଛି? What is the maximum mark? ହଁ, ଭୁଲ କରିଦେଲା ପିଲେ, ଭୁଲ ହେଇଗଲା ପିଲେ। ଠିକ୍ ଅଛି, ଭୁଲ ହେଇଗଲା। ଯେତେବେଳେ କ'ଣ ହେବ? 27 ଇଣ୍ଟୁ 100 ବାଇ 36 ହେଲା। 27କୁ 9ରେ କାଟିଲେ 3, ତାପରେ 36କୁ 9ରେ କାଟିଲେ କେତେ ହେଲା? 4। ତାହେଲେ 4କୁ 100ରେ କାଟିଲେ କେତେ ହେଲା? 25 ହେଲା ପିଲେ। 4କୁ 100ରେ କାଟିଲେ କେତେ ହେଲା ପିଲେ? 25। ତାହେଲେ ଫୁଲ୍ ମାର୍କ କେତେ ହେଲା ପିଲେ? ଏଠି ହେଲା 3 ଗୁଣନ କେତେ ହେଲା? 25 ବୋଇଲେ କେତେ ହେଲା ପିଲେ? 75 ମାର୍କ। ତାହେଲେ ଫୁଲ୍ ମାର୍କଟା କେତେ ହେଲା ପିଲେ? ଫୁଲ୍ ମାର୍କ କେତେ ନେଇଥିଲା ଆମେ? ଏକ୍ସ ନେଇଥିଲା। ଟୋଟାଲ୍ ମାର୍କ ନେଇଥିଲା, ଏକ୍ସ ନେଇଥିଲା। ତାହେଲେ ଟୋଟାଲ୍ ମାର୍କ କେତେ ବାହାରିଲା ପିଲେ? 75। ସରିଲା ପିଲେ, 3 ନମ୍ବର କ୍ୱେଶ୍ଚନ୍ ବିଷୟରେ ଆଲୋଚନା ସରିଲା। ଏବେ 4 ନମ୍ବର କ୍ୱେଶ୍ଚନ୍ ବିଷୟରେ ପିଲେ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ଏଟା 3 ନମ୍ବର କ୍ୱେଶ୍ଚନ୍ ଗଲା, 3 ନମ୍ବର କ୍ୱେଶ୍ଚନ୍ ଗଲା। 4 ନମ୍ବର କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା ପିଲେ। ହେଲା, 4 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? The average rate of eight umbrella and four torch is 35 ଟଙ୍କା। ସେ କହିଛି, କ'ଣ କହିଲା? ଆଠଟି ଅମ୍ବ୍ରେଲା, ଆଠଟି ଛତା ଏବଂ ଚାରୋଟି ଟର୍ଚ୍ଚର ହାରାହାରି ମୂଲ୍ୟ ହେଉଛି 35 ଟଙ୍କା। ଏବେ ବାହାର କରିବା ପିଲେ। ଦେଖ, ଏମିତି କ୍ୱେଶ୍ଚନ୍ ଦେଇଥିଲେ କ'ଣ କରିବ? ମନେକର ଲେଟ୍ କ'ଣ କରିବ? ଓଡ଼ିଆରେ ବୁଝାଉଛି। ମନେକର ଗୋଟିଏ ଛତା, ଅମ୍ବ୍ରେଲା ଛତାର କେତେ ହେଲା ମୂଲ୍ୟ? ମୂଲ୍ୟ ହେଲା କେତେ? ଏକ୍ସ ଟଙ୍କା, ଏକ୍ସ ଟଙ୍କା। ଆଉ ମନେକର ଗୋଟିଏ କ'ଣ ଟର୍ଚ୍ଚ ମୂଲ୍ୟ ହେଲା କେତେ ହେବ? ୱାଇ ଟଙ୍କା। ତାହେଲେ ଗୋଟିଏ ଛତାର ମୂଲ୍ୟ ଏକ୍ସ ନେଲ, ଗୋଟିଏ ଟର୍ଚ୍ଚର ମୂଲ୍ୟ ୱାଇ ନେଲ। ତାହେଲେ କ'ଣ କହିଛି ସେ? ଏବେ ଦେଖିବା, ଆଠଟି ଅମ୍ବ୍ରେଲାର କେତେ ହେବ? 8x। ଆଉ ଚାରୋଟି ଟର୍ଚ୍ଚର କେତେ ହେବ? 4y। ହାରାହାରି କେମିତି ବାହାର କରିବା? ଆଠଟି ଛତାର ମୂଲ୍ୟ ହେଲା 8x, ଚାରୋଟି ଟର୍ଚ୍ଚର ମୂଲ୍ୟ ହେଲା 4y। ହାରାହାରି ବୋଲେ କ'ଣ କରିବା? କ'ଣ କରିବା? 8 ପ୍ଲସ୍ 4 କେତେ କରିଦେବା? 12। ଏଇଗୁলো କେତେ ହେଇଛି ପିଲେ? 35। ପିଲେ, ବୁଝିପାରିଲ? ଗୋଟେ ଛତାର ଏକ୍ସ ହେଲା, ଆଠଟି ଛତାର 8x। ଗୋଟେ ଛତାର ୱାଇ ହେଲା, ଆଠଟି ଟର୍ଚ୍ଚର କେତେ ହେଲା? 4y। By total ଛତା ଆଉ ଟର୍ଚ୍ଚ ମିଶିଗଲେ କେତେ ହେଲା? 12। ବୋଇଲେ ଆଠଟି ଛତାର ମୂଲ୍ୟ ପ୍ଲସ୍ 12ଟି ଟର୍ଚ୍ଚର ମୂଲ୍ୟ, ଆଠଟି ଛତାର ମୂଲ୍ୟ ପ୍ଲସ୍ ଚାରୋଟି ଟର୍ଚ୍ଚର ମୂଲ୍ୟ ବାଇ କ'ଣ ହେବ? କ'ଣ କରିଦେବା ଆମେ ଏଠି? ଛତା ସଂଖ୍ୟା ପ୍ଲସ୍ ଟର୍ଚ୍ଚ ସଂଖ୍ୟା ମିଶିଗଲେ କେତେ ହେଲା? 12। ଏଇଗୁলো ହେଉଛି 35। ତାହେଲେ ଏଠୁ ଆମେ କ'ଣ ପାଇଲା ପିଲେ? 8x plus କେତେ? 4y। ଏଇଗୁলো କେତେ ପାଇଲା? 12 ଗୁଣନ 35 ବୋଲେ କେତେ ହେଲା? 12 ପଞ୍ଚା 60, 12 ତିରି କେତେ ହେଲା? 36।
କେତେ ହେଲା? 42। କେତେ ହେଲା? 42। ତାହେଲେ ଆମେ ପାଇଗଲେ ପିଲେ, 8x plus 4y କେତେ ପାଇଗଲେ? 420 ଟଙ୍କା ପାଇଗଲେ, 420 ଟଙ୍କା ପାଇଗଲେ। ଏବେ କ'ଣ ଦେଇଛି ପିଲେ? ଏବେ ଦେଇଛି ଆମକୁ, ଦେଖ କ୍ୱେଶ୍ଚିନ୍ ହେଇଛି। ଏବେ କ୍ୱେଶ୍ଚିନ୍ ଦେଇଛି, ମନେକର ଦେଇଛି, ତାହେଲେ average rate of umbrella is 40। Average rate ବୋଇଲେ ଏଭରେଜ୍ ଅର୍ଥ ଗୋଟିଏ ଛତାର ମୂଲ୍ୟ କେତେ ହେଇଛି ପିଲେ? 40। ଗୋଟିଏ ଛତାର ମୂଲ୍ୟ 40। ତାହେଲେ ଦେଇଛି ଗୋଟିଏ ଛତାର ମୂଲ୍ୟ, ଗୋଟିଏ ଏଭରେଜ ରେଟ୍ ବୋଇଲେ ଗୋଟିଏ ଛତାର ମୂଲ୍ୟ ହେଇଛି କେତେ? 40 ଟଙ୍କା। ତାହେଲେ ଆମେ ଦେଖିବା ଏଠି କେତେଟା ଛତା କିଣିଛି ସେ? ଆଠଟି ଛତା। ଆଠଟି ଛତା, ଛତାର ମୂଲ୍ୟ କେତେ ହେବ? ଆଠଟି ଛତାର ମୂଲ୍ୟ କେତେ ହେବ? 8 ଇଣ୍ଟୁ 40 ହେଲେ କେତେ ହେଲା? 320। ତାହେଲେ ଆଠଟି ଛତାର ମୂଲ୍ୟ ଆମେ କେତେ ପାଇଗଲା? 320 ପାଇଗଲା। ବୁଝିପାରିଲ ପିଲେ? ଆଠଟି ଛତାର ମୂଲ୍ୟ କେତେ ପାଇଗଲା? 320 ପାଇଗଲା। ବୁଝିପାରିଲ ପିଲେ? ଆମେ ପାଇଛେ ପିଲେ, କ'ଣ ପାଇଛେ? କ'ଣ ପାଇଛେ? 8x plus କ'ଣ 4y equal କେତେ ପାଇଛେ ପିଲେ? 8x plus 4y equal କେତେ ପାଇଛେ? କେତେ? 420 ପିଲେ ପାଇଛେ। 8x ବୋଲେ କ'ଣ? ଆଠଟି ଛତାର ମୂଲ୍ୟ। ଆଠଟି ଛତାର ମୂଲ୍ୟ କେତେ ପାଇଲେ ପିଲେ? ଆମେ ପାଇଲେ 320। କେତେ ପାଇଲେ? ଆଠଟି ଛତାର ମୂଲ୍ୟ କେତେ ପାଇଲେ? 320। ପ୍ଲସ୍ କେତେ? କେତେ ହେଲା? 4y। 4y equal କେତେ ହେଲା? 420। ତାହେଲେ 4y equal କେତେ ହେବ? 420 ମାଇନସ୍ କେତେ? 320। ଏଗୁলো କେତେ ପାଇଲେ? 100। ବୋଇଲେ କ'ଣ ଏଇଟା ହେଲା? କ'ଣ ଚାରିଟି ଟର୍ଚ୍ଚର ମୂଲ୍ୟ ହେଲା 100 ଟଙ୍କା। ତାହେଲେ ସେ କ'ଣ ପଚାରିଛି ବୋଲେ ଗୋଟିଏ ଟର୍ଚ୍ଚର ମୂଲ୍ୟ ବୋଲେ କେତେ ନେଇଥିଲା? ୱାଇ ଇଗୁଲ କେତେ ହେବ? 100 ବାଇ କେତେ ହେବ? 4। 100 ବାଇ 4 ସମାନ କେତେ ହେଲା? 25 ଟଙ୍କା। ସେ କ'ଣ ପଚାରିଛି? ହେଲେ ଗୋଟେ ଟର୍ଚ୍ଚର ମୂଲ୍ୟ ପଚାରିଛି। ହେଲେ ଟର୍ଚ୍ଚର ହାରାହାରି ମୂଲ୍ୟ ବୋଲେ, ହାରାହାରି ଅର୍ଥ ଗୋଟିଏ ଟର୍ଚ୍ଚର ମୂଲ୍ୟ। ଗୋଟିଏ ଟର୍ଚ୍ଚର ମୂଲ୍ୟ କ'ଣ ହେଇଥିଲା? ୱାଇ ଇକ୍ୱାଲ୍ କେତେ ହେଲା ପିଲେ? 25 ଟଙ୍କା। ବୁଝିପାରିଲ ପିଲେ କୋଶ୍ଚିନ୍ଟା? ହଉ, ନେକ୍ସଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଏଠି ଦେଲା ପରେ the average age of 20 boy, 20 boys is 15 year। ବୋଇଲେ 20ଟି ପିଲାର ହାରାହାରି ବର୍ଷ ହେଉଛି 15 ବର୍ଷ। ତାହେଲେ ଆମେ କ'ଣ କରିବା? 20ଟି ପିଲାର କ'ଣ କରିବା? ମୋଟ ବୟସ ବାହାର କରିବା। ଆମେ କ'ଣ କରିବା? ହାରାହାରି ବୟସ ଦେଇଥିଲେ ପିଲେ ମୋଟ ବୟସକୁ ପଳାଇବ। ହାରାହାରି ବୟସ ଦେଇଥିଲେ କେଉଁ ବୟସକୁ ପଳାଇବ? ମୋଟ ବୟସ। ତାହେଲେ ମୋଟ ବୟସ କେମିତି ବାହାର କରିବା ଦେଖ। ତାହେଲେ 20ଟି ପିଲାର ହାରାହାରି ବୟସ ଦେଇଛି, ସେଟା ଆଉ ମୁଁ ଲେଖୁନି। 20ଟି ପିଲାର କେଉଁ ବୟସ ବାହାର କରିବି? 20ଟି ପିଲାର କେଉଁ ବୟସ ବାହାର କରିବି? ପିଲାର ମୋଟ ବୟସ। ଏଇଟା ପିଲା ଦଶମ କ୍ଲାସ୍ର ସବୁ ଗଣିତ ଆସିଛି, ପରିସଂଖ୍ୟାନ। ଦଶମ କ୍ଲାସ୍ର ପରିସଂଖ୍ୟାନ ବିଷୟରେ ସବୁ ଆସିଛି। 20ଟି ପିଲାର ମୋଟ ବୟସ ବାହାର କରିବା। ମୋଟ ବୟସ କେତେ ହେବ? ହାରାହାରି ବୟସ ଯଦି ହେଲା 15, ତାହେଲେ ମୋଟ ବୟସ କ'ଣ ହେବ? 20 ଇଣ୍ଟୁ କେତେ ହେବ? 15 ସମାନ କେତେ ହେଲା? 15 ଦୁଗୁଣା 30, 300 ବର୍ଷ। କେତେ ହେଲା? 300 ବର୍ଷ ଆମେ ପାଇଗଲା। ତାହେଲେ 20ଟି ପିଲାର ମୋଟ ବୟସ 300 ପାଇଲା। ସେ କ'ଣ କହିଛି? If the 10 girl is added, 10ଟା ଝିଅ ମିଶିଗଲେ, 10ଟା ଝିଅ ମିଶିଗଲେ, 10ଟା ଝିଅ ମିଶିଗଲେ କ'ଣ ହେଇଗଲେ? ଇଏ 20ଟି ପିଲା ଥିଲେ, 10ଟା ଝିଅ ମିଶିଗଲେ, ତାହେଲେ କ'ଣ ହେଲେ? 20 ବୟ ଥିଲେ ପ୍ଲସ୍ କିଏ ମିଶିଗଲେ? 10ଟା ଝିଅ ମିଶିଗଲେ, 10 ଗାର୍ଲ ମିଶିଗଲେ, 10 ଗାର୍ଲ ମିଶିଗଲେ। ତାହେଲେ 20 ବଏଜ୍ ଆଉ କ'ଣ ହେଲା? 10 ଗାର୍ଲସ। 10 ଗାର୍ଲ ମିଶିଗଲେ କ'ଣ କହିଲା ସେ? ଯଦି 20 ବୟରେ 10 ଗାର୍ଲ ଏଡ଼୍ କରିଦିଆହେଲା, the average of all will age will be 14 year। କାରଣ 14 ଇୟର୍ ବୋଲି କହିଲା। 20 ପୁଅ ଆଉ ସେଥିରେ 10 ଝିଅ ମିଶିଗଲେ, ଏଭରେଜ୍ ବୋଲେ କ'ଣ? ହାରାହାରି। ହାରାହାରି ଏଭରେଜ୍ ବୋଲେ ହାରାହାରି ବୟସ। ହାରାହାରି ବୟସ କେତେ ହେଲା? 14। ତାହେଲେ 20 ପ୍ଲସ୍ 10 ବୋଲେ କେତେ? 30। 30 ଜଣଙ୍କର ହାରାହାରି କେତେ ହେଇଗଲା? ବୟସ କେତେ ହେଇଗଲା? 14। ତାପରେ 30 ଜଣଙ୍କର କ'ଣ ବାହାର କରିବା ପିଲେ? 30 ଜଣଙ୍କର କ'ଣ ବାହାର କରିବା? ଜଣଙ୍କର କେଉଁ ବୟସ ବାହାର କରିବା? ମୋଟ କ'ଣ? ମୋଟ ବୟସ କେତେ ହେଇଯିବ? 30 ଇଣ୍ଟୁ କେତେ ହେଲା ପିଲେ? 14 ବୋଲେ ଚଉତିରି 42, କେତେ ହେଇଗଲା? 420 ବର୍ଷ। ତାହେଲେ ପିଲେ ଆମେ କ'ଣ ପାଇଗଲା? 30 ଜଣଙ୍କର ଯେତେବେଳେ 20ରେ 10 ଝିଅ ମିଶିଗଲେ, 30 ଜଣ ମିଶିଗଲେ, ତାଙ୍କର ହାରାହାରି ବୟସ ହେଲା 14 ବର୍ଷ। 14 ବର୍ଷ ହେଇଗଲା। ତାହେଲେ 30 ଜଣଙ୍କର ମୋଟ ବୟସ କେତେ ହେଇଯିବ? 420 ବର୍ଷ ହେଇଯିବ। 420 ବର୍ଷ ହେଇଯିବ। ଏବେ ସେ ଆମକୁ କ'ଣ ପଚାରିଛି? 30 ଜଣଙ୍କର ମୋଟ ବୟସ କହିଲା 420, ଆଉ 20ଟି ପିଲାର ମୋଟ ବୟସ କହିଲା 300 ବର୍ଷ। ତାହେଲେ ଏବେ କ'ଣ କରିବା? ଯେତେବେଳେ 420ରୁ 300 ଫେଡ଼ିଦେବା, ଆମେ କ'ଣ ପାଇଯିବା ନା 10ଟି ଝିଅର ମୋଟ ବୟସ ପାଇଯିବା। ଏବେ ପିଲେ ବୁଝିପାରିଲ? ଏବେ କ'ଣ କରିବି ପିଲେ? ଯେତେବେଳେ ମୁଁ କ'ଣ କରିବି, ଏବେ ଦେଖ, ଏବେ କ'ଣ କରିବା ଆମେ? ତାହେଲେ ଏବେ କ'ଣ, 10ଟି ଝିଅର ମୋଟ ବୟସ, 10ଟି ଝିଅର ମୋଟ ବୟସ ଏଇ କ'ଣ ହେବ? 10ଟି ଝିଅର ମୋଟ ବୟସ କେମିତି ବାହାର କରିବ? ତାହେଲେ କ'ଣ ବାହାର କରିବା? 30 ଜଣଙ୍କର ମୋଟ ବୟସ କେତେ ଥିଲା? 30 ଜଣଙ୍କର ମୋଟ ବୟସ ଥିଲା 420। ଆଉ 20ଟି ପିଲାର ମୋଟ ବୟସ କେତେ ଥିଲା? 300। କେତେ ଥିଲା? 300। 300 ଫେଡ଼ିଦେଲେ କେତେ ହେଲା ପିଲେ? ହେଲା 120। ତାହେଲେ 10ଟି ଝିଅର ମୋଟ ବୟସ ପାଇଲ 120 ବର୍ଷ, 120 ବର୍ଷ। ତାହେଲେ ସେ କ'ଣ ପଚାରୁଛି? ଗୋଟେ ଝିଅର ବୟସ କେତେ, ହାରାହାରି ବୟସ। ତାହେଲେ ଏକଟି ଝିଅର ହାରାହାରି ବୟସ ଇଜୁଗୁଳୁ କ'ଣ ହେବ? 120 ବାଇ କେତେ କରିବା? 10 ସମାନ କେତେ? 12 ବର୍ଷ। ପିଲେ ଜାଣିପାରିଲ? ଗୋଟେ ଝିଅର ହାରାହାରି ବୟସ ହେଲା ପିଲେ କେତେ? 12 ବର୍ଷ। ହେଲେ ପିଲେ, ପାଞ୍ଚଟା କ୍ୱେଶ୍ଚିନ୍ ଆଲୋଚନା କଲି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକୁ କ'ଣ କରିବା? ପର ପାର୍ଟରେ ଆଲୋଚନା କରିବା। Please like and share my channel.